ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ ୱାନ୍ର ୟୁନିଟ୍ 2। ତ ୟୁନିଟ୍ 2ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ୟୁନିଟ୍ 1ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ କିମ୍ବା ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ୟୁନିଟ୍ 2ର ବିଷୟବସ୍ତୁଟି କ'ଣ ଅଟେ? ୟୁନିଟ୍ 2ର ବିଷୟବସ୍ତୁଟି ହେଉଛି ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, ଆଲୋଚକମାନେ ସାରଳାଙ୍କର ପୂର୍ବବର୍ତ୍ତୀ ସାହିତ୍ୟ ଯୁଗକୁ କେଉଁ ଯୁଗ ନାମରେ ନାମିତ କରିଛନ୍ତି? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, ଆଲୋଚକମାନେ ସାରଳାଙ୍କର ପୂର୍ବବର୍ତ୍ତୀ ସାହିତ୍ୟ ଯୁଗକୁ କେଉଁ ଯୁଗ ନାମରେ ନାମିତ କରିଛନ୍ତି? ଆଲୋଚକମାନେ ସାରଳାଙ୍କର ପୂର୍ବବର୍ତ୍ତୀ ସାହିତ୍ୟ ଯୁଗକୁ ସିଦ୍ଧ ସାହିତ୍ୟ ଯୁଗ ନାମରେ ନାମିତ କରିଛନ୍ତି। ତ ଆଲୋଚକମାନେ ସାରଳାଙ୍କର ପୂର୍ବବର୍ତ୍ତୀ ସାହିତ୍ୟ ଯୁଗକୁ ସିଦ୍ଧ ସାହିତ୍ୟ ଯୁଗ ନାମରେ କ'ଣ କରିଛନ୍ତି ନା ନାମିତ କରିଛନ୍ତି। 2 ନମ୍ବର ପ୍ରଶ୍ନଟି ହେଲା, ଓଡ଼ିଆ ସାହିତ୍ୟରେ ସାରଳା ଯୁଗ କେଉଁ କବିଙ୍କ ନାମାନୁସାରେ ନାମିତ ହୋଇଅଛି? ତ ପ୍ରଶ୍ନଟି ହେଉଛି, ଓଡ଼ିଆ ସାହିତ୍ୟରେ ସାରଳା ଯୁଗ କେଉଁ କବିଙ୍କ ନାମାନୁସାରେ ନାମିତ ହୋଇଅଛି? ତ ଉତ୍ତରଟି ହେବ, ଓଡ଼ିଆ ସାହିତ୍ୟରେ ସାରଳା ଯୁଗ ସାରଳା ଦାସଙ୍କର ନାମ ଅନୁସାରେ ନାମିତ ହୋଇଅଛି। ତ ଓଡ଼ିଆ ସାହିତ୍ୟରେ ସାରଳା ଯୁଗ ସାରଳା ଦାସଙ୍କ ନାମ ଅନୁସାରେ କ'ଣ ହେଇଛି ନା ନାମିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାରଳା ଯୁଗକୁ କେଉଁ ସମାଲୋଚକ ଆଦି ଯୁଗ ନାମରେ ନାମିତ କରିଛନ୍ତି? ବଂଶୀଧର ମହାନ୍ତି ସାରଳା ଯୁଗକୁ ଆଦି ଯୁଗ ନାମରେ ନାମିତ କରିଛନ୍ତି। ତ କିଏ ସାରଳା ଯୁଗକୁ ଆଦି ଯୁଗ ନାମରେ ନାମିତ କରିଛନ୍ତି ନା ବଂଶୀଧର ମହାନ୍ତି ସାରଳା ଯୁଗକୁ ଆଦି ଯୁଗ ନାମରେ ନାମିତ କରିଛନ୍ତି। 4 ନମ୍ବର ପ୍ରଶ୍ନଟି ହେଲା, କେଉଁ କବିଙ୍କୁ ଆଦିକବି କୁହାଯାଏ? ସାରଳା ଦାସଙ୍କୁ ଆଦିକବି କୁହାଯାଏ। ତ ଆଦିକବି କିଏ ଅଟନ୍ତି ନା ସାରଳା ଦାସ ହେଉଛନ୍ତି ଆଦିକବି। ଶୂଦ୍ରମୁନି କିଏ? ସାରଳା ଦାସଙ୍କୁ ଶୂଦ୍ରମୁନି କୁହାଯାଏ। ତ ସାରଳା ଦାସଙ୍କୁ ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ଆଖ୍ୟା ଦିଆଯାଇଅଛି। ତ ସାରଳା ଦାସଙ୍କର ଅନ୍ୟ ନାମଟି କ'ଣ ଅଟେ ନା ଶୂଦ୍ରମୁନି ଅଟେ। ମାଟିର ମହାକବି ଭାବରେ କିଏ ପରିଚିତ? ତ ସାରଳା ଦାସ ହେଉଛନ୍ତି ମାଟିର ମହାକବି ଭାବରେ ପରିଚିତ। ତ ମାଟିର ମହାକବି ଭାବରେ କିଏ ପରିଚିତ? ସାରଳା ଦାସ ମାଟିର ମହାକବି ଭାବରେ ପରିଚିତ ଅଟନ୍ତି। 7 ନମ୍ବର ପ୍ରଶ୍ନଟି କ'ଣ ଅଟେ? କେଉଁ ସମାଲୋଚକଙ୍କ ମତରେ ସାରଳା ଦାସ ଜଣେ ସୈନିକ ଥିବାର ଅନୁମାନ କରାଯାଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ସାରଳା ଦାସ ଜଣେ ସୈନିକ ଥିବା ଅନୁମାନ କରାଯାଏ। ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ କ'ଣ ଅନୁମାନ କରୁଛନ୍ତି ନା ସେ ଅନୁମାନ କରିଛନ୍ତି ଯେ ସାରଳା ଦାସ ଜଣେ ସୈନିକ ଅଟନ୍ତି। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଓଡ଼ିଆ ସାହିତ୍ୟରେ ସାରଳା ଯୁଗକୁ କେଉଁ ସମାଲୋଚକ ସ୍ୱର୍ଣ୍ଣ ଯୁଗ ନାମରେ ନାମିତ କରିଛନ୍ତି? ତ ଦେବେନ୍ଦ୍ର ମହାନ୍ତି ସାରଳା ଯୁଗକୁ ସ୍ୱର୍ଣ୍ଣ ଯୁଗ ନାମରେ ନାମିତ କରିଛନ୍ତି। ତ ସାରଳା ଯୁଗକୁ ସ୍ୱର୍ଣ୍ଣ ଯୁଗ ନାମରେ କିଏ ନାମିତ କରିଅଛନ୍ତି ନା ଦେବେନ୍ଦ୍ର ମହାନ୍ତି। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ମହାଭାରତର ଶୁଦ୍ଧ ପାଠ ସଂକଳନ କିଏ କରିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି କ'ଣ କରିଛନ୍ତି ନା ସାରଳା ମହାଭାରତର ଶୁଦ୍ଧ ପାଠ ସଂକଳନ କରିଅଛନ୍ତି। କିଏ? ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ସାହିତ୍ୟ ସମିତି ଗଠନ କରିଥିଲେ? ପ୍ରଶ୍ନଟି କ'ଣ ଅଟେ? ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ସାହିତ୍ୟ ସମିତି ଗଠନ କରିଥିଲେ? ତ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସାହିତ୍ୟ ସମିତି ଗଠନ କରିଥିଲେ। ତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ଗଠନ କରାଯାଇଥିବା ସମିତିର ନାମଟି କ'ଣ ଅଟେ? ପ୍ରାଚୀ ସାହିତ୍ୟ ସମିତି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ଗଠିତ ସମିତି ଅଟେ। 11 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ସାରଳା ମହାଭାରତ ଦାଣ୍ଡି ବୃତ୍ତ ବା ଦଣ୍ଡକ ବୃତ୍ତରେ ରଚିତ। ତ ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ ଅଟେ ନା ସାରଳା ମହାଭାରତ ଦାଣ୍ଡି ବୃତ୍ତ ବା ଦଣ୍ଡକ ବୃତ୍ତରେ ରଚିତ ଅଟେ।
12 ନମ୍ବର ପ୍ରଶ୍ନଟି କ'ଣ ଅଟେ? କବି ସାରଳା ଦାସ ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ ବୋଲି କେଉଁ ଆଲୋଚକ ମତ ପୋଷଣ କରୁଥିଲେ? ତ କବି ସାରଳା ଦାସ ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ ବୋଲି ହଣ୍ଟର ସାହେବ ମତ ପୋଷଣ କରିଥିଲେ। ତ ହଣ୍ଟର ସାହେବ କ'ଣ ମତ ପୋଷଣ କରିଥିଲେ ନା କବି ସାରଳା ଦାସ ହେଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ। 13 ନମ୍ବର ପ୍ରଶ୍ନଟି କ'ଣ ଅଟେ? ହଣ୍ଟର ସାହେବ ସାରଳା ଦାସଙ୍କ ସମ୍ପର୍କରେ ତାଙ୍କର କେଉଁ ପୁସ୍ତକରେ ପ୍ରକାଶ କରୁଥିଲେ? ତ ହଣ୍ଟର ସାହେବ କ'ଣ କରିଥିଲେ? ସାରଳା ଦାସଙ୍କ ସମ୍ପର୍କରେ କେଉଁ ପୁସ୍ତକରେ ପ୍ରକାଶ କରିଥିଲେ? ହଣ୍ଟର ସାହେବ ସାରଳା ଦାସଙ୍କ ସମ୍ପର୍କରେ ତାଙ୍କର ଓଡ଼ିଆର ଇତିହାସ ପୁସ୍ତକରେ ପ୍ରକାଶ କରିଥିଲେ। ହଣ୍ଟର ସାହେବ କ'ଣ କରିଥିଲେ ନା ସାରଳା ଦାସଙ୍କ ସମ୍ପର୍କରେ ତାଙ୍କର ଓଡ଼ିଆର ଇତିହାସ ପୁସ୍ତକରେ ସେ ପ୍ରକାଶ କରିଥିଲେ। 14 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଓଡ଼ିଶାର ଇତିହାସ ପୁସ୍ତକଟି କେଉଁ ମସିହାରେ ପ୍ରକାଶ ପାଇଥିଲା? ତ ଓଡ଼ିଶାର ଇତିହାସ ପୁସ୍ତକଟି 1972 ମସିହାରେ କ'ଣ ହେଇଥିଲା ନା ପ୍ରକାଶିତ ହୋଇଥିଲା ବା ପ୍ରକାଶ ପାଇଥିଲା। 15 ନମ୍ବର ପ୍ରଶ୍ନଟି କ'ଣ ଅଟେ? 15 ନମ୍ବର ପ୍ରଶ୍ନଟି ହେଲା, ସାହିତ୍ୟ ସମାଲୋଚକମାନେ ସାରଳାଙ୍କର ଜନ୍ମସ୍ଥାନକୁ କେଉଁଠି ବୋଲି ସ୍ଥିର କରିଛନ୍ତି? ସାହିତ୍ୟ ସମାଲୋଚକମାନେ ସାରଳାଙ୍କର ଜନ୍ମସ୍ଥାନକୁ ତେନ୍ତୁଳିଆ ପଦାଠାରେ ବୋଲି ସ୍ଥିର କରିଅଛନ୍ତି। ତ ସାରଳା ଦାସଙ୍କ ଜନ୍ମସ୍ଥାନକୁ କେଉଁଠି ବୋଲି ସମାଲୋଚକମାନେ ସ୍ଥିର କରିଅଛନ୍ତି ନା ସାହିତ୍ୟର ସମାଲୋଚକମାନେ ସାରଳାଙ୍କର ଜନ୍ମସ୍ଥାନକୁ ତେନ୍ତୁଳିଆ ପଦରଠାରେ ବୋଲି ସ୍ଥିର କରିଅଛନ୍ତି। 16 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଜନପ୍ରବାଦ ଅନୁଯାୟୀ ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବା ଜନପ୍ରବାଦ ଅନୁଯାୟୀ ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜନପ୍ରବାଦ ଅନୁଯାୟୀ ସାରଳା ଦାସ ଝଙ୍କଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ତ ଜନଶ୍ରୁତି ଅନୁସାରେ ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଜନଶ୍ରୁତି ବା ଜନପ୍ରବାଦ ଅନୁଯାୟୀ ସାରଳା ଦାସ ଝଙ୍କଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାରଳା ଦାସ କେଉଁ ରାଜାଙ୍କ ସମୟରେ ନିଜର ସାହିତ୍ୟ ସାଧନା କରିଥିଲେ? ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ସମୟରେ ନିଜର ସାହିତ୍ୟ ସାଧନା କରିଥିଲେ। ତ ସାରଳା ଦାସ କେଉଁ ରାଜାଙ୍କ ସମୟରେ ନିଜର ସାହିତ୍ୟ ସାଧନାଟି ଆରମ୍ଭ କରିଥିଲେ ନା ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ସେ ସାହିତ୍ୟ ସାଧନା କରିଥିଲେ। 18 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଗଜପତି କପିଳେନ୍ଦ୍ର ଦେବ କେତେରୁ କେତେ ପର୍ଯ୍ୟନ୍ତ ଶାସନ କରୁଥିଲେ? ଗଜପତି କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରୁ 1466 ମସିହା ପର୍ଯ୍ୟନ୍ତ ସେ କ'ଣ କରିଥିଲେ ନା ଶାସନ କରିଥିଲେ। ତ 1435 ଖ୍ରୀଷ୍ଟାବ୍ଦରୁ 1466 ଖ୍ରୀଷ୍ଟାବ୍ଦ ମଧ୍ୟରେ ଗଜପତି କପିଳେନ୍ଦ୍ର ଦେବଙ୍କର ଶାସନର ସମୟସୀମା ରହିଥିଲା। ସାରଳାଙ୍କର ସମୟକୁ ପ୍ରତାପ ରୁଦ୍ରଙ୍କର ପୂର୍ବବର୍ତ୍ତୀ ସମୟ ବୋଲି କେଉଁ ସମାଲୋଚକ ମତ ଦିଅନ୍ତି? ସାରଳାଙ୍କର ସମୟକୁ ପ୍ରତାପ ରୁଦ୍ରଙ୍କର ପୂର୍ବବର୍ତ୍ତୀ ସମୟ ବୋଲି ମୃତ୍ୟୁଞ୍ଜୟ ରଥ ମତ ଦିଅନ୍ତି। ତ ମୃତ୍ୟୁଞ୍ଜୟ ରଥ କ'ଣ ମତ ପୋଷଣ କରନ୍ତି ନା ସାରଳା ଦାସଙ୍କର ସମୟକୁ ପ୍ରତାପ ରୁଦ୍ରଙ୍କର ପୂର୍ବବର୍ତ୍ତୀ ସମୟ ବୋଲି ସେ ମତ ପୋଷଣ କରନ୍ତି। କିଏ ନା ମୃତ୍ୟୁଞ୍ଜୟ ରଥ। ସାରଳା ଦାସଙ୍କୁ ଆଦିକବି ବୋଲି କେଉଁ ସମାଲୋଚକ କହିଛନ୍ତି? ସାରଳା ଦାସଙ୍କୁ ଆଦିକବି ବୋଲି ମୃତ୍ୟୁଞ୍ଜୟ ରଥ ସମାଲୋଚନା କରିଛନ୍ତି। ତ ମୃତ୍ୟୁଞ୍ଜୟ ରଥ ସାରଳା ଦାସଙ୍କୁ କେଉଁ କବି ଭାବରେ ମତ ପୋଷଣ କରନ୍ତି ନା ସାରଳା ଦାସଙ୍କୁ ସେ ଆଦିକବି ଭାବରେ ମତ ପୋଷଣ କରନ୍ତି। କିଏ ନା ମୃତ୍ୟୁଞ୍ଜୟ ରଥ। 21 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହିତ କିଏ ତୁଳନା କରିଛନ୍ତି? ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହିତ ଦେବେନ୍ଦ୍ର ମହାନ୍ତି ତୁଳନା କରିଛନ୍ତି। ତ ଦେବେନ୍ଦ୍ର ମହାନ୍ତି ସାରଳା ଦାସଙ୍କୁ କାହା ସହିତ ତୁଳନା କରିଛନ୍ତି ନା ଦେବେନ୍ଦ୍ର ମହାନ୍ତି ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ ତୁଳନା କରିଅଛନ୍ତି। 22 ନମ୍ବର ପ୍ରଶ୍ନଟି ହେଲା, କେଉଁ ସମାଲୋଚକଙ୍କ ମତରେ ସାରଳା ଦାସ ବୃତ୍ତିରେ ଜଣେ ଓଡ଼ଚଷା ଥିଲେ? ହଣ୍ଟର ସାହେବଙ୍କ ମତରେ ସାରଳା ଦାସ ବୃତ୍ତିରେ ଜଣେ ଓଡ଼ଚଷା ଥିଲେ। ତ କାହାର ମତରେ ସାରଳା ଦାସ କ'ଣ ଥିଲେ ନା ଓଡ଼ଚଷା ଥିଲେ, ହଣ୍ଟର ସାହେବଙ୍କ ମତରେ। 23 ନମ୍ବର ପ୍ରଶ୍ନଟି ହେଲା, ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହିତ କିଏ ତୁଳନା କରିଛନ୍ତି? ଗୋପୀନାଥ ନନ୍ଦ ଶର୍ମା ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହିତ ତୁଳନା କରିଛନ୍ତି। ତ ଗୋପୀନାଥ ନନ୍ଦ ଶର୍ମା ସାରଳା ଦାସଙ୍କୁ କାହା ସହିତ ତୁଳନା କରିଛନ୍ତି ନା ଗୋପୀନାଥ ନନ୍ଦ ଶର୍ମା ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହିତ ତୁଳନା କରିଛନ୍ତି। ଗୋପୀନାଥ ନନ୍ଦ ଶର୍ମା ସାରଳାଙ୍କ ସମ୍ପର୍କରେ ତାଙ୍କର କେଉଁ ପୁସ୍ତକରେ ଉପସ୍ଥାପନା କରିଛନ୍ତି? ଗୋପୀନାଥ ନନ୍ଦ ଶର୍ମା ସାରଳାଙ୍କ ସମ୍ପର୍କରେ ତାଙ୍କର ପୁସ୍ତକ ଶ୍ରୀ ଭରତ ଦର୍ପଣରେ ଉପସ୍ଥାପନା କରିଅଛନ୍ତି।
ଗୋପୀନାଥ ନନ୍ଦ ଶର୍ମା ସାରଳା ଦାସଙ୍କ ସମ୍ପର୍କରେ ଶ୍ରୀ ଭରତ ଦର୍ପଣ ନାମକ ପୁସ୍ତକରେ ସେ ଉପସ୍ଥାପନା କରିଅଛନ୍ତି। 25 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ଦାସ ଜାତିରେ ଶୂଦ୍ର ଥିଲେ ବୋଲି କିଏ ମତବ୍ୟକ୍ତ କରନ୍ତି? ସାରଳା ଦାସ ଜାତିରେ ଶୂଦ୍ର ଥିଲେ ବୋଲି ତାରିଣୀ ଚରଣ ରଥ ମତବ୍ୟକ୍ତ କରନ୍ତି। ତ ତାରିଣୀ ଚରଣ ରଥ ମତବ୍ୟକ୍ତ କ'ଣ କରନ୍ତି ନା ସାରଳା ଦାସ ଜଣେ ଶୂଦ୍ର ଥିଲେ ବୋଲି ସେ ମତ ପୋଷଣ କରନ୍ତି। 26 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସାରଳା ଦାସଙ୍କ ସମ୍ପର୍କରେ ତାରିଣୀ ଚରଣ ରଥ ତାଙ୍କ କେଉଁ ପୁସ୍ତକରେ ଉଲ୍ଲେଖ କରିଛନ୍ତି? ସାରଳା ଦାସଙ୍କ ସମ୍ପର୍କରେ ତାରିଣୀ ଚରଣ ରଥ ତାଙ୍କ ପୁସ୍ତକଟି ହେଲା ଉତ୍କଳ ସାହିତ୍ୟର ଇତିହାସରେ ସେ ଉଲ୍ଲେଖ କରିଛନ୍ତି। ତ ଉତ୍କଳ ସାହିତ୍ୟର ଇତିହାସରେ ତାରିଣୀ ଚରଣ ରଥ କାହା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ନା ସାରଳା ଦାସଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। 27 ନମ୍ବର ପ୍ରଶ୍ନଟି ହେଲା, ଉତ୍କଳ ସାହିତ୍ୟର ଇତିହାସ କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟର ଇତିହାସଟି 1916 ମସିହାରେ ପ୍ରକାଶିତ ହୋଇଥିଲା। ତ 1916 ମସିହାରେ ଉତ୍କଳ ସାହିତ୍ୟ କ'ଣ ହେଇଥିଲା ନା ପ୍ରକାଶିତ ହୋଇଥିଲା। 28 ନମ୍ବର ପ୍ରଶ୍ନଟି ହେଲା, ସାରଳାଙ୍କ କାଳ ନିର୍ଣ୍ଣୟ ପରିପ୍ରେକ୍ଷୀରେ କେଉଁ ସମାଲୋଚକଙ୍କ ମତକୁ ସର୍ବାଦୌ ଗ୍ରହଣ କରାଯାଏ? ସାରଳାଙ୍କର କାଳ ନିର୍ଣ୍ଣୟ ପରିପ୍ରେକ୍ଷୀରେ ସମାଲୋଚକ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତକୁ କ'ଣ କରାଯାଏ? ସର୍ବାଦୌ ଗ୍ରହଣ କରାଯାଏ। 29 ନମ୍ବର ପ୍ରଶ୍ନଟି ହେଲା, ସାରଳାଙ୍କର ବଡ଼ ଭାଇଙ୍କ ନାମ କ'ଣ? ସାରଳା ଦାସଙ୍କ ବଡ଼ ଭାଇଙ୍କ ନାମ ହେଲା ପରଶୁରାମ ପରିଡ଼ା। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କିଭଳି ଭାବରେ ଆସିବ? ସାରଳାଙ୍କର ବଡ଼ ଭାଇ ବା ସାରଳା ଦାସଙ୍କ ବଡ଼ ଭାଇଙ୍କ ନାମ କ'ଣ ଅଟେ? ତ ଆପଣମାନେ ଏଠାରେ ଉତ୍ତର ଲେଖିବେ, ସାରଳାଙ୍କ ବଡ଼ ଭାଇଙ୍କ ନାମ ହେଲା ପରଶୁରାମ ପରିଡ଼ା। 30 ନମ୍ବର ପ୍ରଶ୍ନଟି ହେଲା, କେଉଁ ସମାଲୋଚକ ସାରଳା ଦାସଙ୍କୁ ବାରମ୍ବାର କୃଷକ କବି ବୋଲି ସମ୍ବୋଧନ କରିଛନ୍ତି? ତ ସମାଲୋଚକ ମାଧବ ରଥ ସାରଳା ଦାସଙ୍କୁ ବାରମ୍ବାର କୃଷକ କବି ବୋଲି ସମ୍ବୋଧନ କରିଛନ୍ତି। ସମାଲୋଚକ ମାଧବ ରଥ କ'ଣ କରିଅଛନ୍ତି ନା ସାରଳା ଦାସଙ୍କୁ ବାରମ୍ବାର କୃଷକ କବି ବୋଲି ସମ୍ବୋଧନ କରିଛନ୍ତି। 31 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଓଡ଼ିଆ ମହାଭାରତ ଓ ତାର ଶୂଦ୍ର ସ୍ରଷ୍ଟା ଶୀର୍ଷକ ଆଲୋଚନାଟି କିଏ କରିଛନ୍ତି? ଓଡ଼ିଆ ମହାଭାରତ ଓ ତାର ଶୂଦ୍ର ସ୍ରଷ୍ଟା ଶୀର୍ଷକ ଆଲୋଚନାଟି ମାୟାଧର ମାନସିଂହ କରିଛନ୍ତି। 32 ନମ୍ବର ପ୍ରଶ୍ନ ହେଲା, ମାୟାଧର ମାନସିଂହ ସାରଳା ଦାସଙ୍କୁ ଜଣେ କୃଷକ ଥିଲେ ବୋଲି କେଉଁଥିରେ ଲେଖିଛନ୍ତି? ମାୟାଧର ମାନସିଂହ ସାରଳା ଦାସଙ୍କୁ ଜଣେ କୃଷକ ଥିଲେ ବୋଲି ଓଡ଼ିଆ ସାହିତ୍ୟର ଇତିହାସରେ ଲେଖିଛନ୍ତି। ତ ମାୟାଧର ମାନସିଂହ ସାରଳା ଦାସଙ୍କୁ ଜଣେ କୃଷକ ବୋଲି କେଉଁଥିରେ ସେ ପ୍ରକାଶ କରିଛନ୍ତି ବା ଲେଖିଛନ୍ତି? ଓଡ଼ିଆ ସାହିତ୍ୟର ଇତିହାସରେ ସେ ସାରଳା ଦାସଙ୍କ ସମ୍ପର୍କରେ ସେ ଜଣେ କୃଷକ ଥିଲେ ବୋଲି ଲେଖିଛନ୍ତି। 33 ନମ୍ବର ପ୍ରଶ୍ନଟି ହେଲା, ଓଡ଼ିଆରେ ମହାଭାରତ କିଏ ରଚନା କରିଥିଲେ? ଅତିବଡ଼ି ସାରଳା ଦାସ ଓଡ଼ିଆରେ ମହାଭାରତ ରଚନା କରିଥିଲେ। ତ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ଯାହାକି ପରୀକ୍ଷାରେ ବାରମ୍ବାର ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କ'ଣ ଅଟେ? ଓଡ଼ିଆରେ ମହାଭାରତ କିଏ ରଚନା କରିଥିଲେ? ଅତିବଡ଼ି ସାରଳା ଦାସ ଓଡ଼ିଆରେ ମହାଭାରତଟି ରଚନା କରିଥିଲେ। 34 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଓଡ଼ିଆ ମହାଭାରତର ଅନ୍ୟ ନାମ କ'ଣ? ଓଡ଼ିଆ ମହାଭାରତର ଅନ୍ୟ ନାମଟି ହେଲା ମହାଭାରତ। ସାରଳା ଦାସ ମହାଭାରତର କଥାବସ୍ତୁ କେଉଁଠୁ ସଂଗ୍ରହ କରିଅଛନ୍ତି? ସାରଳା ଦାସ ମହାଭାରତର କଥାବସ୍ତୁ ସଂସ୍କୃତ ମହାଭାରତରୁ ସଂଗ୍ରହ କରିଅଛନ୍ତି। ତ ସାରଳା ଦାସ ମହାଭାରତର କଥାବସ୍ତୁକୁ କେଉଁଠାରୁ ସଂଗ୍ରହ କରିଅଛନ୍ତି ନା ସଂସ୍କୃତ ମହାଭାରତରୁ ସେ ସଂଗ୍ରହ କରିଅଛନ୍ତି। 36 ନମ୍ବର ପ୍ରଶ୍ନଟି ହେଲା, ସଂସ୍କୃତ ମହାଭାରତ କିଏ ରଚନା କରିଥିଲେ? ସଂସ୍କୃତ ମହାଭାରତ ବ୍ୟାସଦେବ ରଚନା କରିଥିଲେ। ତ ବ୍ୟାସଦେବଙ୍କ ଦ୍ୱାରା ସଂସ୍କୃତ ମହାଭାରତ କ'ଣ ହେଇଥିଲା ନା ରଚନା କରାଯାଇଥିଲା। 37 ନମ୍ବର ପ୍ରଶ୍ନଟି ହେଲା, ସାରଳା ମହାଭାରତ ସଂସ୍କୃତ ମହାଭାରତ ଠାରୁ ପୃଥକ କାହିଁକି? ସାରଳାଙ୍କର ମୌଳିକତା ହେତୁ ସାରଳା ମହାଭାରତ ସଂସ୍କୃତ ମହାଭାରତ ଠାରୁ ପୃଥକ ଅଟେ। ତ ସଂସ୍କୃତ ମହାଭାରତ ଏବଂ ସାରଳାଙ୍କର ରଚିତ ମହାଭାରତ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ତ ସାରଳାଙ୍କର ମୌଳିକତା ମହାଭାରତରେ କ'ଣ ହେଇଛି ନା ପ୍ରକାଶିତ ହୋଇଅଛି। 38 ନମ୍ବର ପ୍ରଶ୍ନଟି ହେଲା, ସଂସ୍କୃତ ମହାଭାରତ କେତେ ଅଧ୍ୟାୟ ବିଶିଷ୍ଟ? ସଂସ୍କୃତ ମହାଭାରତଟି 18 ଅଧ୍ୟାୟ ବିଶିଷ୍ଟ। ତ ସଂସ୍କୃତ ମହାଭାରତ 18 ଅଧ୍ୟାୟ ବିଶିଷ୍ଟ ଅଟେ। 39 ନମ୍ବର ପ୍ରଶ୍ନଟି ହେଲା, ସଂସ୍କୃତ ମହାଭାରତରେ କେତୋଟି ଉପପର୍ବ ରହିଅଛି? ସଂସ୍କୃତ ମହାଭାରତରେ 100 ଉପପର୍ବ ରହିଅଛି। ତ ସଂସ୍କୃତ ମହାଭାରତରେ 100 ଉପପର୍ବ ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାରଳା ମହାଭାରତରେ କେତୋଟି ଉପପର୍ବ ରହିଅଛି? ସାରଳା ମହାଭାରତରେ ଉପପର୍ବ ସଂଖ୍ୟା 0 ଅଟେ, ଅର୍ଥାତ୍ କୌଣସି ଉପପର୍ବ ନାହିଁ।